10 ଦିନରେ ପହଞ୍ଚିଲା ଆପ୍ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ଅନଶନ। ଦିଲ୍ଲୀ ଭଳି ଓଡ଼ିଶାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ପରିବାରକୁ ବିନା ମୂଲ୍ୟରେ ବିଜୁଳି ଯୋଗାଇଦେବା ଦାବିରେ ଅନଶନ ଜାରି ରହିଛି। ଏପ୍ରିଲ 7 ତାରିଖରୁ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଲୋୟର ପିଏମ୍ଜିରେ ଧାରଣା ଜାରି ରଖିଛନ୍ତି। ସେପଟେ ନିଶିକାନ୍ତଙ୍କ ଆନ୍ଦୋଳନକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରିଛନ୍ତି। କରୋନା ମହାମାରୀ ଚାଲିଥିବାରୁ ସେ ନିଶିକାନ୍ତଙ୍କୁ ତାଙ୍କ ଷ୍ଟ୍ରାଇକ୍ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି। କରୋନା ସ୍ଥିତିରେ ସୁଧାର ଆସିଲେ ସେ ତାଙ୍କର ଦାବି ଜାରି ରଖିବେ ବୋଲି ପରାମର୍ଶ ଦେଇଛନ୍ତି।
ବିଜୁଳି ପ୍ରତ୍ୟେକ ବ୍ୟକ୍ତିର ଗୋଟେ ମୌଳିକ ଆବଶ୍ୟକତା ଏବଂ ନବୀନ ସରକାର ୟାକୁ ଗ୍ରହଣ କରନ୍ତୁ ଯେ ମିନିମମ୍ ଇଲେକ୍ଟ୍ରିସିଟି ଗୋଟେ ମ୍ୟାଟର ଅଫ୍ ରାଇଟ୍। ତେଣୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ପ୍ରତ୍ୟେକ ପରିବାରକୁ ବିନା ମୂଲ୍ୟରେ ଯୋଗାଇବାକୁ ସରକାର ନିଷ୍ପତ୍ତି ନିଅନ୍ତୁ। ଓଡ଼ିଶାର 4.5 କୋଟି ଜନତା ତରଫରୁ ଆମେ ଏ ଦାବି ରଖିଛୁ ଏବଂ ଓଡ଼ିଶାର ପ୍ରାୟ ସମସ୍ତ ବିପକ୍ଷ ଦଳ ଆପଣ ଦେଖିଛନ୍ତି ଏ ରାଜି ସହିତ ସହମତ। ସେମାନଙ୍କ କହିବା କଥା ବି ଯେଉଁ ଦୀର୍ଘଦିନରୁ ବିଜୁଳି ଲଢ଼େଇ ଲଢ଼ୁଛନ୍ତି, ସେଥିରେ ଏଇଟା ଗୋଟେ ବଡ଼ ଷ୍ଟେପ୍ ରହିବ। ଯଦି 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ବିଜୁଳି ଦିଆଯାଏ, ଲୋକଙ୍କ ହାତକୁ 2 ପଇସା ଯିବ ଏବଂ ସରକାରଙ୍କର ମଧ୍ୟ କୌଣସି କ୍ଷତି ହେବନି। ଆମେ ପୁରା ହିସାବ କରିକି ଦେଖିଛୁ ଯେ ଫ୍ରି ବିଜୁଳି ସରକାରଙ୍କ ଉପରେ ବର୍ଡନ ନୁହଁ, ରାଦର ଇଏ ବିଜୁଳି କ୍ଷେତ୍ରକୁ ସୁଧାରି ଦେବ, ବିଜୁଳି ଚୋରି ବନ୍ଦ କରିବ। ଯେଉଁ ଆମର ଟ୍ରାନ୍ସମିସନ୍ ଆଉ କମର୍ସିଆଲ ଲସ୍ ଏତେ 30%ରେ ଅଛି ତାକୁ କମେଇବ। ଆଉ ସବୁଠୁ ବଡ଼ କଥା ହେଉଛି ବିଦ୍ୟୁତ କମ୍ପାନୀମାନଙ୍କର ବି ଦୁର୍ନୀତି ବନ୍ଦ ହେବ।